ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ଗୋଟେ ସିମ୍ପଲ ଭଜାର ରେସିପି। ଯେଉଁ ପରିବାକୁ ନେଇକି ଆଜି ଆମେ ଭଜା ବନେଇବା, ସେଟା ସମସ୍ତଙ୍କ ଘରେ ଇଜିଲି ଆଭେଲେବଲ୍ ଥାଏ। ତ ସେଥିପାଇଁ ଏଠି ମୁଁ ନେଇଯାଇଛି ତିନି ପ୍ରକାର ପରିବାକୁ। ଏଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ମୂଳାକୁ ଆଉ ଅଳ୍ପ କିଛି ବିନ୍ସକୁ ନେଇଛି। ବିନ୍ସ ପାଖାପାଖି ଏଠି ଆମର 150 ଗ୍ରାମ ହବ। ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ପରିବାକୁ ଟିକେ ଲମ୍ବା ଆଉ ଟିକେ ପତଲା ଆକାରରେ କାଟି ନେଇଛି। ସବୁ ପରିବାକୁ କାଟିକି ଏଠି ମୁଁ କିଛି ସମୟ ହବ ପାଣିରେ ଭିଜେଇକି ରଖିଦେଇଛି। ଏବେ ଆକୁ ଆମେ ସାଇଡ୍ କରିନେବା। ଏଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ। ପିଆଜକୁ ଲମ୍ବା ଆଉ ଟିକେ ମୋଟା ସେପ୍ରେ ଏଠି ମୁଁ କାଟି ନେଇଛି। ବାକି ଜିନିଷ ଯାହା ବି ଏଥିରେ ମୁଁ ସବୁ ୟୁଜ୍ କରିଛି, ଆପଣଙ୍କୁ ଆଗକୁ କହିବି, ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଭଜାକୁ ଭାଜିବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି କରେଇରେ ଦେଇଦେଇଛି 2 ବଡ଼ ଚାମଚ ରିଫାଇନ୍ ତେଲକୁ। ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣକୁ ଦବା ଆଉ ଫୁଟଣକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ତା ସହିତ ଏଥିରେ ମୁଁ ଦେଇଦେଉଛି ଗୋଟେ ଶୁଖିଲା ଲଙ୍କାକୁ। ଫୁଟଣଟି ଆମର ଟିକେ ଫୁଟି ଆସିଲେ ଦେଇଦେବା ପିଆଜକୁ। ଏଠି ଆମେ ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଏଠି ଆମେ କିଛି ସମୟ ଭାଜି ନେବା ମିଡ଼ିୟମ ଫ୍ଲେମ୍ରେ। ଏଇଠି ଆପଣମାନେ ଦେଖିପାରୁଥିବେ, ପିଆଜର କଲର ଏଠି ଆମର ହାଲକା ଟିକେ ଚେଞ୍ଜ ହେଇ ଆସିଲାଣି। ଦେଇଦେବା ଏବେ ଏଥିରେ ଆମେ ରସୁଣ ଛେଚାକୁ। ଏଠି ମୁଁ ନେଇଛି 5ରୁ 6 କଲା ରସୁଣକୁ। ରସୁଣକୁ ଏବେ ଏଥିରେ ମୁଁ ଦେଇଦେଲି। ଗ୍ୟାସ୍ ଆଞ୍ଚକୁ ଏଠି ଆମେ ଲୋ କରିଦେବା ଆଉ ରସୁଣକୁ କିଛି ସେକେଣ୍ଡ ଏଠି ଆମେ ଭାଜିଦେବା। ରସୁଣର କଲର ଏଠି ଆମକୁ ଚେଞ୍ଜ କରିବାର ନାହିଁ। ଚେଞ୍ଜ କଲେ ଆର ଫ୍ଲେଭରଟା ଜମା ବି ଭଲ ଆସିବନି। ଏଇଟା ଆମର ଟିକେ ହାଲକା ଭାଜି ହେବା ଦରକାର। ରସୁଣକୁ ଏଠି ଆମର ଭାଜିବା ପାଖାପାଖି 15ରୁ 20 ସେକେଣ୍ଡ ହେଇଗଲା। ଆଗରୁ କାଟିକି ରଖିଥିବା ସବୁ ପରିବାକୁ ଏବେ ଏଥିରେ ଆମେ ଦେଇଦେବା। ସବୁ ପରିବାକୁ ଏବେ ଏଥିରେ ମୁଁ ଦେଇଦଉଛି। ସବୁ ପରିବାକୁ ଏବେ ଏଥିରେ ମୁଁ ଦେଇଦେଇଛି। ଗ୍ୟାସ୍ ଆଞ୍ଚକୁ ଏବେ ଆମେ ମିଡ଼ିୟମ ଟୁ ହାଇରେ ରଖିବା ଆଉ ସବୁକୁ ଭଲସେ ଆମେ ଗୋଳେଇ ନେବା। ଏବେ ଆକୁ ମୁଁ ଭଲସେ ଗୋଳେଇ ନେଇଛି। ଏବେ ଏଥିରେ ମୁଁ ଲୁଣ କି ହଳଦୀ କିଛି ବି ଆଡ଼୍ କରୁନି। କଭର କରିକି ପାଖାପାଖି ମିଡ଼ିୟମ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏଠି ଏଇଟା ଆମର କଭର କରିକି ଛାଡ଼ିବା ପାଖାପାଖି ହେଇଯାଇଛି 5 ମିନିଟ୍ ମିଡ଼ିୟମ ଫ୍ଲେମ୍ରେ। ଗୋଟେ ଥର ଆକୁ ଆମେ ଉଲ୍ଟ ପାଲଟ କରିନେବା। ଏବେ ଏଥିରେ ଆମେ ବାକି ସବୁ ଗୁଣ୍ଡ ମସଲାକୁ ଦେବା। ପ୍ରଥମେ ଏଥିରେ ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ। ଏବେ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣକୁ। ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେଉଛି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କାକୁ ମଧ୍ୟ ଦେଇପାରିବେ। ଗୋଟେ ଚାମଚ ଧନିଆ ଗୁଣ୍ଡକୁ ଦେବା ଆଉ ଗୋଟେ ଚାମଚ ଜିରା ଗୁଣ୍ଡକୁ ଦେବା। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ମିଡ଼ିୟମ ସାଇଜର ଟମାଟୋକୁ। ତାକୁ ମିଡ଼ିୟମ ସେପ୍ରେ କାଟି ନେଇଛି। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ, ସବୁକୁ ଆମେ ଭଲସେ ଗୋଳେଇ ନେବା। ଏଠି ତ ଆମେ ସବୁ ଜିନିଷକୁ ବହୁତ ଭଲସେ ଗୋଳେଇ ନେଇଛେ। ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ କଭର କରିକି ଛାଡ଼ି ନେବା। ଏବେ ଆକୁ ମୁଁ କଭର କରିନେଉଛି। 10ରୁ 12 ମିନିଟ୍ ପରେ ଆକୁ ଆମେ କଭରକୁ କାଢ଼ିକି ଚେକ୍ କରିବା। ଏଠି ଏଟାକୁ ଆମର କଭର କରିକି ଛାଡ଼ିବା ପାଖାପାଖି 15 ମିନିଟ୍ ହେଇଯାଇଛି। ମଝିରେ ମୁଁ ଆକୁ ଗୋଟେରୁ ଦୁଇଥର ଖଣ୍ଡେ ଓଲଟ ପାଲଟ କରିନେଇଥିଲି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଭଜାର କଲରଟି ପୁରା ବଢ଼ିଆ ଆସିଛି, ପୁରା ପରଫେକ୍ଟ କୁକ୍ ହେଇଛି। ଆଉ ଭଜାଟି ମଧ୍ୟ ଏଠି ଆମର ପୁରା ବଢ଼ିଆ ସେ ସିଝି ଯାଇଛି। ତ ଏବେ ଆକୁ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଚାରିପଟ ସାଇଡକୁ ଖେଳେଇ ନେବା। ଟିକେ କ୍ରଞ୍ଚିନେସ୍ ରହିଲେ ଭଜାଟି ଖାଇବା ପାଇଁକା ଭଲ ଲାଗିବ। ତ ଏଇଠି ଆମର ଭଜାକୁ ଏଇଭଳିକା ଭାବରେ ଖେଳେଇକି ଛାଡ଼ିବା ପାଖାପାଖି 2 ମିନିଟ୍ ହେଇଯାଇଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି ଆଉ ଭଜାକୁ ଏବେ ଆମେ ସର୍ଭ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଗରମା ଗରମ ଭଜା ହେଇକି ରେଡି ହେଇଯାଇଛି ତିନି ପ୍ରକାର ପରିବାକୁ ନେଇକି, ଯୋଉଟାକି ଆପଣ ପରଟା ହଉ, ରୁଟି, ପଖାଳ ଭାତ ହଉ ବା ଗରମ ଭାତ ସହିତ ସର୍ଭ କରିପାରିବେ। ଆଉ ବହୁତ ହି ଇଜିଲି ଆଉ କମ୍ ଟାଇମରେ ମଧ୍ୟ ବନିଯାଇଛି। ତ ଆପଣ ଘରେ ଏଇଭଳିକା ପ୍ରୋସେସରେ ଭଜାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।